ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ବିବାହ ପରେ ଭାଗ୍ୟର ଉନ୍ନତି କେମିତି ହେଇଥାଏ, ଭାଗ୍ୟ ବୃଦ୍ଧି କିପରି ହେଇଥାଏ। ଆମେ ବହୁତ ଜଣଙ୍କର ଯେତେବେଳେ ଆମେ ଜାତକ ଦେଖିଥାନ୍ତି ବା ବହୁତ ଜଣ କହିଥାନ୍ତି ବିବାହ ପରେ ତାଙ୍କର ବହୁତ ଭଲ ହେଇଛି, ଚାକିରି ହେଇଛି, ଘର ହେଇଛି, ଗାଡ଼ି ହେଇଛି, ଘୋଡ଼ା ହେଇଛି, ଏଇଟା ହେଇଛି, ସେଇଟା ହେଇଛି, ବହୁତ କଥା କହିଥାନ୍ତି। ସବୁ କିଛି ହେଇଥାଏ। କେମିତି ହେଇଥାଏ? କାହା ଜାତକରେ ସେ ଯୋଗଟି ଥାଏ? ଦୁଇ ଜଣଙ୍କ ଜାତକକୁ ଆମେ ଦେଖିବା। ଗୋଟିଏ ଜାତକ ହେଉଛି ଭାଗ୍ୟ ବୃଦ୍ଧି, ଭାଗ୍ୟ ହେଉଛି ନବମ ଏବଂ ଆମର ପାର୍ଟନର କିଏ ହେଲେ? ପାର୍ଟନର ହେଲେ ସପ୍ତମ। ଯେଉଁମାନଙ୍କ ଜାତକରେ ସପ୍ତମ ଭାବର ଅଧିପତି ନବମ ସ୍ଥାନରେ ଥାଆନ୍ତି, ସେମାନଙ୍କର ବିବାହ ପରେ ଭାଗ୍ୟ ବୃଦ୍ଧି ହୋଇଥାଏ। ଆମେ ଦେଖିବା କି ଲଗ୍ନ ଚାର୍ଟରେ ସପ୍ତମାଧିପତି ଭଲ ସ୍ଥିତିରେ ନାହାନ୍ତି, ନବାଂଶ କୁଣ୍ଡଳୀରେ ନିହାତି ଭାବରେ ଥିବେ ଯେଉଁମାନଙ୍କର ବିବାହ ପରେ ଭାଗ୍ୟରେ ବହୁତ ଉନ୍ନତି ହେଇଛି। ଦୁଇଟି ଜିନିଷ, ଗୋଟେ ହେଉଛି ଯାହାର ଥିବ ସପ୍ତମାଧିପତି ଭାଗ୍ୟ ସ୍ଥାନରେ, ମାନେ ବିବାହ ଘରର ପାର୍ଟନର। ଆମେ ଯେତେବେଳେ ବିବାହ କରିନାହାନ୍ତି କିଛି ନାହିଁ, ଯେତେବେଳେ ଆମେ ବିବାହ କଲେ ସେତେବେଳେ ସପ୍ତମ ଭାବଟି ଆକ୍ଟିଭ ହେଇଯାଉଛି, ଠିକ୍ ଅଛି। ଯେତେବେଳେ ସପ୍ତମ ଭାବ ନବମ ସ୍ଥାନରେ ରହିଲା ସେତେବେଳେ ବିବାହ ପରେ, କାରଣ କେନ୍ଦ୍ର ହେଉଛି ସପ୍ତମ ସ୍ଥାନ, ନବମ ହେଉଛି ଏକ ତ୍ରିକୋଣର ସ୍ଥାନ। କୌଣସି ଗ୍ରହ ଯେତେବେଳେ କେନ୍ଦ୍ରାଧିପତି ତ୍ରିକୋଣରେ ରହିଥାନ୍ତି ବା ତ୍ରିକୋଣର ଅଧିପତି କେନ୍ଦ୍ର ସ୍ଥାନରେ ରହିଥାନ୍ତି, ତାହା ଅତ୍ୟଧିକ ଶୁଭଫଳ ମିଳିଥାଏ ସେମାନଙ୍କୁ। ସେଇ ଗ୍ରହଙ୍କର ଦଶା ସମୟରେ ସେଇ ଗ୍ରହ ଯେତେବେଳେ ଆକ୍ଟିଭ ହେବେ, ସେ ଭାବଟି ଯେତେବେଳେ ଆକ୍ଟିଭ ହେବ, ସେତେବେଳେ ସପ୍ତମ ଭାବ କେତେବେଳେ ଆକ୍ଟିଭ ହେବ? ଯେତେବେଳେ ଆମେ ବିବାହ କରିଥାନ୍ତି ସେତେବେଳେ ସପ୍ତମାଧିପତି ଯେତେବେଳେ ନବମକୁ ଆସିଲେ, ମନେ ରଖନ୍ତୁ ସେତେବେଳେ ଭାଗ୍ୟ ବୃଦ୍ଧି ସେଇ ବ୍ୟକ୍ତିର ହେଇଥାଏ। ଯେତେବେଳେ ଆମେ ଜାତକ ଦେଖିଥାନ୍ତି କି ବିବାହ ପୂର୍ବରୁ ସେ କିଛି କରିନଥିବେ, କିନ୍ତୁ ବିବାହ ପରେ ବହୁତ କିଛି କରିଥାନ୍ତି। ଯଦି ଏହା ଲଗ୍ନ କୁଣ୍ଡଳୀରେ ନାହିଁ, ନବାଂଶ D9 chart ଯେଉଁଟା ରହିଲା ସେଥିରେ ମଧ୍ୟ ଯଦି ଏହା ରହୁଛି, ଏହା ମଧ୍ୟ ଏହି ଯୋଗକୁ ସୃଷ୍ଟି କରିଥାଏ। ଆଉ ଏକ କଥା ହେଉଛି, ଯଦି ସପ୍ତମାଧିପତି ସ୍ଥାନଠାରୁ ତୃତୀୟକୁ ଆସିଲେ, 7, 8, 9 ତୃତୀୟକୁ ଆସିଲେ ଏବଂ ରହିଲେ ନବମରେ, ଆଉ ଏକ ଯୋଗ ହେଉଛି ସପ୍ତମାଧିପତି ସ୍ଥାନଠାରୁ ଯଦି ନବମ ହେଲେ ତେବେ ବି ଯାହାକୁ ସେ ବିବାହ କରିବେ ତାଙ୍କର ନୁହେଁ, ଅପୋଜିଟ୍ ପାର୍ଟନରର ଭଲ ହେବ। ବୁଝିପାରୁଛନ୍ତି ଦୁଇଟା କଥା? ସପ୍ତମାଧିପତି ଯଦି ନବମକୁ ଯାହା କୁଣ୍ଡଳୀରେ ଅଛନ୍ତି, ସପୋଜ ଏଇ କୁଣ୍ଡଳୀରେ ସପ୍ତମାଧିପତି ନବମରେ ଅଛନ୍ତି ଏ ବ୍ୟକ୍ତିଙ୍କ କୁଣ୍ଡଳୀରେ, ତ ଏଇ ବ୍ୟକ୍ତିଙ୍କର ବିବାହ ପରେ ଭାଗ୍ୟରେ ଉନ୍ନତି ହେବ। ଯଦି ଏଇ କୁଣ୍ଡଳୀରେ ସପ୍ତମାଧିପତି ସ୍ଥାନଠାରୁ ନବମ ହେଇଛନ୍ତି, ତାଙ୍କ ଲାଇଫରେ ଯିଏ ଆସିବ ତାଙ୍କର ଉନ୍ନତି ହେବ। ଦୁଇଟା ଯାକ ଅଲଗା ଅଲଗା, ଜଣଙ୍କ ଦ୍ୱାରା ଭଲ ହେବ, ଆଉ ଜଣଙ୍କ ଦ୍ୱାରା ଜଣଙ୍କର ସେଇ ପାର୍ଟଟା ଆକ୍ଟିଭ ହେଇଗଲେ ଭଲ ହେବ, ଆଉ ଜଣଙ୍କ ଦ୍ୱାରା ଆଉ ଜଣଙ୍କର ଭଲ ହେବ। ଜଣେ ସପ୍ତମାଧିପତି ନବମକୁ ଆସିଲେ ଭାଗ୍ୟ ବୃଦ୍ଧି, ସପ୍ତମାଧିପତି ସ୍ଥାନଠାରୁ ନବମକୁ ଆସିଲେ ଭାଗ୍ୟ ବୃଦ୍ଧି, ତୃତୀୟକୁ ନିହାତି ଭାବରେ ଆସିବେ। ସପ୍ତମାଧିପତି ଯେତେବେଳେ ସ୍ଥାନଠାରୁ ନବମ ହେବେ ସେଇଟା ନିହାତି ଭାବରେ ତୃତୀୟ ସ୍ଥାନ ହେଇଥିବ, ଏବଂ ସପ୍ତମାଧିପତି ନବମ ହେବେ, ସ୍ଥାନଠାରୁ ତୃତୀୟ, ସ୍ଥାନଠାରୁ ନବମ, ଦୁଇଟା ଯାକ ଅଲଗା ଅଲଗା, କିନ୍ତୁ ପରିବର୍ତ୍ତନ ହେବ ଭାଗ୍ୟର। ତେଣୁ ଯେତେବେଳେ ଏହି ଯୋଗଟି ଥାଏ ଏବଂ ଏହା ଲଗ୍ନ କୁଣ୍ଡଳୀରେ ଯଦି ରହୁଛି ତେବେ ଠିକ୍ ଅଛି। D9 chart ହେଉଛି ସମ୍ପୂର୍ଣ୍ଣ ଭାବରେ ଜୀବନ ସାଥୀର କୁଣ୍ଡଳୀ, ଆମେ ସେଥିରୁ ଆଉ କିଛି ପାଇବାନି, କେବଳ ଲାଇଫ୍ ପାର୍ଟନରଙ୍କ ବିଷୟରେ ଆମେ ପାଇବା। ଯଦି ସପ୍ତମ ଭାବ ନବମରେ, ନବମାଧିପତି ସପ୍ତମରେ, ସପ୍ତମାଧିପତି ସ୍ଥାନଠାରୁ ନବମ ହେଇ ତୃତୀୟରେ ରହିଲେ ବା ସପ୍ତମାଧିପତି ନବମ ସ୍ଥାନରେ ରହିଲେ, ତେବେ ଏହି କ୍ଷେତ୍ରରେ ବିବାହ ପରେ ଭାଗ୍ୟରେ ବହୁତ ବୃଦ୍ଧି ହେଇଥାଏ। ବିବାହ ପରେ କିଛି ଡାଉଟ୍ ନାହିଁ ଏଥିରେ, ଏହା ସୁନିଶ୍ଚିତ ଭାବରେ ହେବ। ସେ କିଛି ବି କରୁନଥିବେ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଏମିତି ନାହିଁ କି ଖାଲି ପୁଅଙ୍କ ପାଇଁ ଜରୁରୀ, ସେଇଟା ନାହିଁ, ସବୁ ହେବ। ତାଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ ହେବ। କିଛି ଫାଷ୍ଟ ଲାଇଫରେ ତାଙ୍କର ବିବାହ ପୂର୍ବରୁ ବହୁତ ପାଠ ପଢ଼ିଥିବେ, ଜବ୍ ମିଳୁନଥିବ, ବିଜନେସ୍ କରୁନଥିବେ, କିଛି ଖୁସି ତାଙ୍କ ଲାଇଫରେ ନଥିବ। ଭାଗ୍ୟ ବୃଦ୍ଧି କେଉଁଟାକୁ ଆମେ ଭାଗ୍ୟ ବୃଦ୍ଧି କହିବା? ଆମ ଲାଇଫରେ ଆମେ ବହୁତ କିଛି ଆଚିଭ୍ କରିବା, ଭଲ ଜବ୍ କରିବା, ଭଲ ରହିବା, ନେମ୍ ଫେମ୍ କମେଇବା, ସୋସାଇଟିରେ ଆମକୁ ପ୍ରତିଷ୍ଠା ମିଳିବ, ସମ୍ମାନ ମିଳିବ, ଏଇ ତ ଭାଗ୍ୟ ବୃଦ୍ଧି। ବହୁତ ଉଚ୍ଚ ପଦବୀକୁ ଯିବା, ଏ ତ ସବୁ ହେବା, ଏ ତ ଭାଗ୍ୟ ବୃଦ୍ଧି। ତ ଏଇ ପାର୍ଟ ଯଦି ରହିଲା, ତେବେ ନିଃସନ୍ଦେହରେ ସେମାନେ ବିବାହ ପରେ ତାଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ ଏବଂ ସେ ବହୁତ ଭଲ ଭାବରେ ମଧ୍ୟ ରହିଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।